ସମ୍ପୂର୍ଣ୍ଣ ଭାବେ ଲିଭିଗଲା। ସରିଗଲା, ଆରେ ସବୁ ସରିଗଲା। କଣ ହୋଇଛି ମାତୁଳ? ଏଇ ଦେଖ ବାବା, ଅଭିମନ୍ୟୁ କେମିତି ଲକ୍ଷ୍ମଣ କୁମାରକୁ ହତ୍ୟା କରିଛି। ଲକ୍ଷ୍ମଣ, ଜୀବନର ଦୀପ, ଚକ୍ଷୁର ଆଲୋକ, ସର୍ବଶୂନ୍ୟ କରି କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ? କଣ ହେଇଛି ମାମା? ଏଇ ଦେଖ ବାବା, ଲକ୍ଷ୍ମଣ କୁମାରକୁ ନୃଶଂସ ଭାବେ ହତ୍ୟା କରିଛି। ଲକ୍ଷ୍ମଣ! ନା ଭାଇ, ଲକ୍ଷ୍ମଣ କୁମାର ଆଉ ଫେରିବ ନାହିଁ। ପିଶାଚ ପାଣ୍ଡବ ସନ୍ତାନ ମୋ ରତ୍ନ ଭଙ୍ଗକୁ ଚୂର୍ଣ୍ଣ କରି ଫିଙ୍ଗି ଦେଇছে।
ଯଦି ଦେଖାଦିଅନ୍ତା ପ୍ରଭୁ।
ଯଦି ଦେଖାଦିଅନ୍ତା ପ୍ରଭୁ, ପୁତ୍ର ମରଣର ଉପଯୁକ୍ତ ଶାସ୍ତି ଦିଅନ୍ତୁ। ସମସ୍ତେ ଶବ ଛୁଇଁ ଶପଥ କରନ୍ତୁ। ସମସ୍ତେ ଶପଥ କରିବାକୁ ହେବ। ଏଇ ଦେଖ, ମୁଁ କରୁଛି ଶପଥ, ମୁଁ ଅଭିମନ୍ୟୁକୁ ନିଶ୍ଚୟ ହତ୍ୟା କରିବି।
ମୋ ମନ ଶପଥ କରି କହୁଛି,
ମୁଁ ମଧ୍ୟ ଆଜି ଏଇ ଶବ ଛୁଇଁ ଶପଥ କରି ପୁତ୍ର ହନ୍ତାର ପ୍ରତିଶୋଧ ମୁଁ ମଧ୍ୟ ଶବ ଛୁଇଁ ଶପଥ କରୁଛି, ପୁତ୍ର ମରଣର ଉପଯୁକ୍ତ ଶାସ୍ତି ନେବି। ମୋ ମନ ସେଇ ପ୍ରତିଜ୍ଞା, ଶବ ଛୁଇଁ ଶପଥ କରି କହୁଛି। କିନ୍ତୁ ସାବଧାନ ରଖିବୁନ୍ଦେ, ଅଭିମନ୍ୟୁକୁ ସାମାନ୍ୟ ବାଳକ ବୋଲି ଭାବିବେ ନାହିଁ। ଯଦି ସମସ୍ତେ ଏକତ୍ର ଆକ୍ରମଣ କରନ୍ତି, ତାହେଲେ କେଜାଣି।
ନା ନା, ଏହା କ୍ଷତ୍ରିୟର ଉପଯୁକ୍ତ ନୀତି ନୁହେଁ।
ରଖ ତମ ନୀତି ନିୟମ।
ନିର୍ଦ୍ଦେଶରେ ବାଳକକୁ ହତ୍ୟା କଲା, ଏ କଣ କ୍ଷତ୍ରିୟର ନୀତି ନିୟମ? ତୁମେ ଠିକ କହିଛ ମାମୁ। ସମସ୍ତ ନୀତି ନିୟମ ଜଳାଞ୍ଜଳି ଦେ ମୁଁ ଚାହେଁ ଦୁଷ୍ଟ ହସ୍ତର ଛିନ୍ନ ଶିର। ପାରିବେ ଯଦି ବନ୍ଦେ ନିଶ୍ଚୟ କରିବୁ। ରାଜପୁତ୍ରକୁ ସୁଖନ୍ଦ୍ର ଦେଇ ନିବାରଣ କରିବୁ। ତାହେଲେ ଆଉ ଭୟ ନାହିଁ। ଏଥର ବାଳକର ମୃତ୍ୟୁ ସୁନିଶ୍ଚିତ। ଆସନ୍ତୁ ସର୍ବେ।